ଲଗାଣ ବର୍ଷା ଫଳରେ ଯୋଗାଯୋଗ ବିଚ୍ଛିନ୍ନ, ଫସଲ ନଷ୍ଟ ଚିନ୍ତାରେ ଚାଷୀ। ଗତ 2 ଦିନ ହେଲା ଲଗାଣ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳର କେତେକ ଗ୍ରାମ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅନେକ ଚାଷ ଜମିରେ ପାଣି ଜମି ରହିଥିବା ଫଳରେ ଫସଲ ମଧ୍ୟ ନଷ୍ଟ ହୋଇଛି। ଏହି ଅଞ୍ଚଳର ତାଳସେର, କନ୍ୟାରବାଡ଼ି, ରାଗପୁର, ଓଡ଼ନେଇ ଆଦି ଗ୍ରାମଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅନେକ ଗ୍ରାମର ପ୍ରାୟ 5000 ହେକ୍ଟର ଜମିର ଧାନ ଫସଲ ନଷ୍ଟ ହୋଇଛି।
ମୋ ନାଁ ଶଙ୍କର ସାମଲ, ମୁଁ ଶଙ୍କର କହୁଛି। ଆଉ ଆମର ଏ ମର୍ଦ୍ଦଗଡ଼ ପଞ୍ଚାୟତର ମର୍ଦ୍ଦଗଡ଼ ଗ୍ରାମର ସବୁ ତଳି ଓଦା ପକେଇକି ରଖାହେଇଥିଲା। ବିଲମାନେ ସବୁ ତଳି ଗୁଡ଼ା ଭାସି ପଳେଇଲା। ଏ ବାତ୍ୟା, ଲଗାତାର ବର୍ଷା ଯୋଗୁଁ ସବୁ କିଛି ଭାସି ପଳେଇଛି। ଆଉ ଆମେ ଏବେ କ'ଣ କରିବୁ? ଯଦି ସରକାରର କିଛି ସାହାଯ୍ୟ ଆସିବ, ତାହେଲେ ଆମେ କିଛି କରିପାରୁ। ଏବେ ତ ତଳି ପକେଇଲେ କିଛି ଉଠିବାରେ ନାହିଁ। ଆଉ ଯାହା ସରକାର ସାହାଯ୍ୟ କରିବ, ଆମେ ତାକୁ ଧରି ବଞ୍ଚିବୁ, ନହେଲେ ଆତ୍ମହତ୍ୟା କରିବୁ।
ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଛି। ଶାଳିଆ ଜଳସେଚନ ବିଭାଗର ରେକର୍ଡ ଅନୁଯାୟୀ ପ୍ରାୟ 180 ମିଲିଲିଟର ବର୍ଷା ହୋଇଛି। ଫଳରେ ରୁଆଯାଇଥିବା ଧାନ ତଳି ଭାସି ଯାଇଥିବା ବେଳେ ରୋଇବା ପାଇଁ ରଖିଥିବା ତଳି ମଧ୍ୟ ଭାସି ଯାଇଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପ୍ରକାଶ ଥାଉ କି, ସରକାର ଏହି ଅଞ୍ଚଳକୁ ବିହନ ଯୋଗାଇ ନଥିବା ବେଳେ ଚାଷୀ ଚଢ଼ା ରେଟରେ ବିହନ କିଣି ତଳି ପକାଇଥିଲେ। ଏ ପର୍ଯ୍ୟନ୍ତ ସାର ମଧ୍ୟ ସରକାର ଯୋଗାଇ ନଥିବା ବେଳେ ଚାଷୀ କଳାବଜାରରୁ ଚଢ଼ା ରେଟ୍ରେ କିଣି ଚାଷ କରି କିଛି ଫସଲ ଉତ୍ପାଦନ କରିବା ପାଇଁ ରଖିଥିବା ଆଶାକୁ ଲଗାଣ ବର୍ଷା ନିରାଶ କରିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।